ମେ 1ରୁ ନୂଆ ଶିକ୍ଷାବର୍ଷ, 100% ସିଲାବସ୍ରେ ହେବ ପାଠପଢ଼ା। ଖରା ଛୁଟି କାଣ୍ଟଛାଣ୍ଟ, ଜୁନ୍ ୬ରୁ ୧୬ ଯାଏଁ ସ୍କୁଲ ବନ୍ଦ। ଏପ୍ରିଲ ୨୦ ସୁଦ୍ଧା ସରିବ ପ୍ରଥମରୁ ଅଷ୍ଟମ ପରୀକ୍ଷା। ମନ୍ତ୍ରୀ କହିଲେ, କ୍ଷତି ଭରଣା ପାଇଁ ଏଲ୍ଆର୍ପି ଆଧାରରେ ହେବ ପାଠପଢ଼ା। ନବମ ଦଶମରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଚାର। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ପଛରେ ବାଂଲାଦେଶୀ ଗ୍ୟାଙ୍ଗ। ବେଙ୍ଗାଲୁରୁରୁ ଧରାପଡ଼ିଲେ ଦୁଇ ଲୁଟେରା, ଚାରି ଏବେ ବି ଫେରାର। ପୋଲିସ କମିଶନର କହିଲେ, ସାର୍ଟରୁ ମିଳିଲା ସୁରାକ, ମାଷ୍ଟରମାଇଣ୍ଡ ପାଖକୁ ଯାଇଛି ଲୁଟ୍ ଟଙ୍କା। ତଥ୍ୟ ନଦେବା ଅଭିଯୋଗରେ ଦୁଇ ହୋଟେଲ ମ୍ୟାନେଜର ଅଟକ। ଶ୍ରୀମନ୍ଦିର ପ୍ରତି କାହାର କେତେ ଦରଦ, ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ବିଜେପିର କ୍ୟାମ୍ପେନିଂ। ସମସ୍ତେ ଯୋଡ଼ି ହେବା ପାଇଁ ରାଜ୍ୟ ସଭାପତିଙ୍କ ଆହ୍ୱାନ। ଗୃହ କମିଟି ପରିକ୍ରମା ପ୍ରକଳ୍ପ ସ୍ଥଳ ନ ବୁଲିବାରୁ କଂଗ୍ରେସର କ୍ଷୋଭ। ବିଜେଡି କହିଲା, ମନ୍ଦିର ଏବଂ କୀର୍ତ୍ତିରାଜିର ସୁରକ୍ଷା ସରକାରଙ୍କ ପ୍ରାଥମିକତା। ଜ୍ଞାନର କେନ୍ଦ୍ର ହେବ ଉତ୍କଳମଣିଙ୍କ ଜନ୍ମସ୍ଥାନ। ଉନ୍ନତ ପର୍ଯ୍ୟଟନ ଭିତ୍ତିଭୂମି ସହିତ ସ୍ଥାନିତ ହେବ ଗୋପବନ୍ଧୁଙ୍କ ୧୫ ଫୁଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଗ୍ରାଉଣ୍ଡରେ ପ୍ରକଳ୍ପ ସ୍ଥିତି ପରଖିଲେ 5ଟି ସଚିବ। ଭୁବନେଶ୍ୱରରେ ଓୟୁଟିଆର୍ ବିକାଶ ନକ୍ସାର ବି କଲେ ସମୀକ୍ଷା। ସେପଟେ କୋଟିଆ ବୁଲି ମୁଖ୍ୟ ଶାସନ ସଚିବ କହିଲେ, ସ୍ଥାପନ ହେବ ଆଦର୍ଶ ବିଦ୍ୟାଳୟ। ପୁରୀ ବେଳାଭୂମିରେ କାଳ ହେଲା ବାଲି ଖେଳ। ଗାଧୋଇବା ବେଳେ ପୁଅ ଆଗରୁ ବାପାକୁ ଭିଡ଼ିନେଲା ସମୁଦ୍ର। ଢେଉକୁ ଲମ୍ପ ମାରି ଆଉ ଫେରିଲେନି ବାଲେଶ୍ୱରର ସାଚିନା ଅଞ୍ଚଳର ଯୁବକ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏପ୍ରିଲରେ ଆକାଶରୁ ବର୍ଷୁଛି ନିଆଁ। ୨୦ ସହରରେ ପାରଦ ଡେଇଁଲାଣି ୪୦ ଡିଗ୍ରୀ। ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜରେ ଅବସ୍ଥା ଅସମ୍ଭାଳ। ପାଣିପାଗ ବିଭାଗ କହିଲା, ଆହୁରି ୫ ଦିନ ମିଳିବନି ତାତିରୁ ନିସ୍ତାର। ଏବଂ କେମିତି ମେଣ୍ଟିବ ଶୋଷ? ଗାଁ ଗାଁରେ ଅଚଳ ପଡ଼ିଛି ନଳକୂପ, କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ଅନୁଗୁଳ, ନୂଆପଡ଼ା, କେନ୍ଦୁଝରରେ ଉତ୍କଟ ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ପ୍ରଶାସନକୁ କଲେ ଗୁହାରି।